ପଶ୍ଚିମବଙ୍ଗରେ 7 କୋଟି ଭୋଟର ରହିଛନ୍ତି ଏବଂ ଦୁଇଟି ପର୍ଯ୍ୟାୟରେ ଏଥର ସେଠି ମତଦାନ ହୋଇଛି। ପ୍ରମୁଖ ଭାବରେ ବିଜେପି ଏବଂ ତୃଣମୂଳ କଂଗ୍ରେସ ଭିତରେ ଏଥର ଟକ୍କର ହୋଇଛି ଏବଂ ନିର୍ବାଚନକୁ କେମିତି ଶାନ୍ତି ଶୃଙ୍ଖଳାର ସହିତ କରାଯାଇପାରିବ, ସେଥିପାଇଁ 2 ଲକ୍ଷରୁ ଅଧିକ ସୁରକ୍ଷା କର୍ମୀଙ୍କୁ ସେଠାରେ ଏଥର ମୁତୟନ କରାଯାଇଥିଲା। କିନ୍ତୁ ତାହା ସତ୍ତ୍ୱେ ବି କାଁ ଭାଁ କିଛି ସ୍ଥାନରେ ହିଂସା ଦେଖିବା ପାଇଁ ମିଳିଛି ଏବଂ ଏଥର ବମ୍ପର ଭୋଟିଂ ହୋଇଛି ପଶ୍ଚିମବଙ୍ଗରେ 90%ରୁ ଅଧିକ। ତ ବମ୍ପର ଭୋଟିଂ ଏଥର ପଶ୍ଚିମବଙ୍ଗରେ ହୋଇଛି, ଅବିନାଶ, ମୁଁ ଯାହା କହୁଥିଲି, ଏବଂ 92% ଉପରେ ଯେତେବେଳେ ଭୋଟିଂ ହୋଇଛି, ସେତେବେଳେ ଇଏ ଭୋଟିଂ କେତେ ଫଳାଫଳ ଉପରେ ଇମ୍ପାକ୍ଟ ପକାଉଛି, ପ୍ରଭାବ ପକାଉଛି, ତାପରେ ତ ନଜର ରହିବ। ଗତଥର ଅର୍ଥାତ୍ 2021 କଥା ଯଦି ଆପଣ ଦେଖିବେ, ତାହେଲେ 85% ଭୋଟିଂ ପ୍ରତିଶତ ରହିଥିଲା। ଏଥର ବେଶ ଅଧିକ ବମ୍ପର ଭୋଟିଂ ପଶ୍ଚିମବଙ୍ଗ ଇତିହାସରେ କେବେ ହୋଇନାହିଁ। ଏବଂ ବର୍ତ୍ତମାନ ଟ୍ରେଣ୍ଡ ଉପରେ ଯଦି ମୁଁ ଆପଣଙ୍କୁ କହିଦେବି, ତାହେଲେ ବର୍ତ୍ତମାନର ଟ୍ରେଣ୍ଡ କିଛି ଏଭଳି କହୁଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ 142 ଏବଂ 99ରେ ମମତା ବାନାର୍ଜୀ ବର୍ତ୍ତମାନ ସମୟରେ ରହିଛନ୍ତି ଏବଂ ଅନ୍ୟାନ୍ୟ ବର୍ତ୍ତମାନ 4, ଯାହା ଇଏ ପଶ୍ଚିମବଙ୍ଗର ଟ୍ରେଣ୍ଡ ଆପଣ ଦେଖୁଛନ୍ତି। ଏବଂ ଯେଉଁ ପଶ୍ଚିମବଙ୍ଗ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଏବଂ ଟିଏମସି ପାଇଁ ସମାନ ପ୍ରଶ୍ନ ହୋଇଛି ଏବଂ ଏଠି ଯଦି ଆପଣ ଦେଖିବେ, ତାହେଲେ ଟିଏମସି କ'ଣ ପୁଣି ଥରେ ଶାସନକୁ ଆସିବ କି, ଦିଦି ପୁଣି ଫେରିବେ କି? ସେଥିପାଇଁ ଯଦି ଆପଣ ଦେଖିବେ, ତାହେଲେ ବିଭିନ୍ନ ମୁଦ୍ଦାକୁ ନେଇ ଦିଦି ଏଠି ନିର୍ବାଚନ ଲଢ଼ିଛନ୍ତି, ବଙ୍ଗାଳୀ ଅସ୍ମିତାକୁ ନେଇ ଲଢ଼ିଛନ୍ତି। ଏଠି ଖାସ କରି ମହିଳାମାନଙ୍କୁ ଅଧିକ ଫୋକସ୍ କରାଯାଇଛି, ମହିଳାମାନଙ୍କ ସୁରକ୍ଷାକୁ ନେଇ ହେଉ ଏବଂ ମହିଳାମାନଙ୍କୁ ଆର୍ଥିକ ସହାୟତା ଅଧିକ ବଢ଼ାଇ ଦିଆଯାଇଛି। ତ ଏଭଳି ସ୍ଥିତିରେ ଭାରତୀୟ ଜନତା ପାର୍ଟି ମଧ୍ୟ ପଛରେ ପଡ଼ିନାହିଁ। ଭାରତୀୟ ଜନତା ପାର୍ଟି ମଧ୍ୟ ଜି ଜାନ୍ ଲଗାଇ ଦେଇଥିଲା ବା ଅଧିକ ଗୁରୁତର ଭାବେ 2021ଠୁ ବି ଏଥରର ନିର୍ବାଚନକୁ ନିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବେଶ ଅଧିକ ଫୋକସ୍ କରିଥିବାର ଆମେ ଦେଖିଥିଲୁ ଏବଂ କଳବଳ କୌଶଳ ସବୁ ସେଠି ଲଗାଇ ଦିଆଯାଇଛି ବିଜେପି ପକ୍ଷରୁ। କିନ୍ତୁ ଯଦି ଆପଣ ଦେଖିବେ, ତାହେଲେ ବର୍ତ୍ତମାନ ସମୟରେ ଏ ଚିତ୍ର ଆସୁଛି ଯେ ଯେତେ ଟ୍ରେଣ୍ଡ ଆଗକୁ ବଢ଼ୁଛି ବା ସମୟ ଆଗକୁ ବଢ଼ୁଛି, ଟ୍ରେଣ୍ଡ ବଦଳୁଛି। କିନ୍ତୁ ଏବେ 142ରେ ବର୍ତ୍ତମାନ ସମୟରେ ରହିଛି ବିଜେପି ଏବଂ 99ରେ ମମତା ବାନାର୍ଜୀ ରହିଛନ୍ତି।